ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜାସିଣ୍ଡା ଆର୍ଡର୍ନ ନିଜ ପଦ ଛାଡ଼ିବା ନେଇ ଘୋଷଣା କରିଛନ୍ତି। 7 ଫେବୃଆରୀରେ ସେ ଇସ୍ତଫା ଦେବେ ବୋଲି କହିଛନ୍ତି। ରିପୋର୍ଟରୁ ଜଣାପଡ଼ିଛି କି ଚଳିତ ବର୍ଷ ସେ ଆଉ ନିର୍ବାଚନ ଲଢ଼ିବେନି ଏବଂ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର ଶେଷ ଦିନ ହେଉଛି ଫେବୃଆରୀ 7। 5.5 ବର୍ଷର କାର୍ଯ୍ୟକାଳ ସେ ସମ୍ପୂର୍ଣ୍ଣ କରିବା ସହିତ ଘୋଷଣା ପରେ ସମସ୍ତେ ଚକିତ ହୋଇପଡ଼ିଛନ୍ତି। ତେବେ କରୋନା ମହାମାରୀ ବେଳେ ଜାସିଣ୍ଡା ବେଶ୍ ଚର୍ଚ୍ଚାରେ ରହିଥିଲେ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ଚାକିରି କ'ଣ ଚାହେଁ ମୋତେ ଜଣା। ନ୍ୟାୟ କରିବା ପାଇଁ ଏବେ ମୋ ପାଖରେ ପର୍ଯ୍ୟାପ୍ତ କ୍ଷମତା ନାହିଁ। ମୋ ପାଖରେ ଏମିତି ଅନେକ ସହଯୋଗୀ ଅଛନ୍ତି ଯିଏ ପଦର ଦାୟିତ୍ୱ ନେଇପାରିବେ। ମୋ ସରକାର ବହୁତ କିଛି ହାସଲ କରିଛନ୍ତି। କହି ରଖିବୁ, ନ୍ୟୁଜିଲାଣ୍ଡରେ 2023ର ସାଧାରଣ ନିର୍ବାଚନ 14 ଅକ୍ଟୋବରରେ ହେବ। ତେବେ ଗଣମାଧ୍ୟମ ସହିତ ଆଲୋଚନା ବେଳେ ନିଜ ଇସ୍ତଫା ସମ୍ପର୍କରେ କିଛି ଖାସ୍ କାରଣ ସେ କହିନାହାନ୍ତି। ସୂଚନାଯୋଗ୍ୟ, ଆର୍ଡର୍ନଙ୍କ ଲେବର ପାର୍ଟି ଇସ୍ତଫାର ଏହି ଘୋଷଣା ପରେ ଶନିବାର କାକସ ଭୋଟ ସହିତ ଉତ୍ତରାଧିକାରୀ ନେଇ ମଧ୍ୟ ସେ ସନ୍ଧାନ ଆରମ୍ଭ କରିବେ। ଆଗାମୀ ନିର୍ବାଚନରେ ଲେବର ପାର୍ଟିର ବିଜୟ ନେଇ ଦାବି କରିଥିବା ବେଳେ 14 ଅକ୍ଟୋବର ଯାଏଁ ସେ ସାଂସଦ ରହିବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।